ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ହ୍ୟାପି ହୋଲି। ଏଇଠି ଆମେ ଆସିକି ପହଞ୍ଚିଲୁ, ଆମର ହୋଲି ପାଇଁ ଗୋଟେ ଭିଡ଼ିଓ ବନେଇବାର ଥିଲା। ତେଣୁ ସେଠି ପହଞ୍ଚିଲା ପରେ ପୁଅକୁ ଯେତେବେଳେ ଭିଡ଼ିଓ ପାଇଁ ଆମେ ତାକୁ କହିଲୁ, ସେ ଆଦୌ ରାଜି ନାହିଁ, କାରଣ ତାର ବଇଁଶୀ ଦରକାର, ବଇଁଶୀ ଆସିଲେ କରିବ। କିନ୍ତୁ ଏଇଠି ସେ ହୋଲି ଯେଉଁ କଲର୍ ଛାଟୁଛି ତାକୁ ବହୁତ ପସନ୍ଦ, ତେଣୁ ଏଇଟା ବହୁତ ଖୁସିରେ ସିଏ କଲା। ତାପରେ ତ ପୁରା ରାଗିକି ବୋଧେ 4-5 ଥର ସେ ପଳେଇ ଯାଇଛି। ଯାହା ବି ହଉ, ମାନେ କଷ୍ଟରେ ହଉ ଯାହା ହଉ, ତାକୁ ପଟେଇ ପୁଟାକି ଆମେ ଭିଡ଼ିଓଟା କମ୍ପ୍ଲିଟ୍ କରିଥିଲୁ। ଏଠି ପୁରା ସିଏ ପୁରା ରାଗି ଯାଇଛି, ଆଉ କରିବନି, କିନ୍ତୁ ତାକୁ ବହୁତ ଘୁଷ ଦେବାକୁ ପଡ଼ିଲା, ଚକୋଲେଟ୍ କ'ଣ କ'ଣ ଦେବି ତାକୁ କହିଥିଲି, ପିଚକାରୀ, ମାନେ ତାପରେ ରାଜି ହେଇକି ସେ କରିଥିଲା। ଆଗକୁ ଆମ ସୁଟିଂ ଚାଲିଥିଲା। ଆମର ଅଧା ହେଇଛି, କିନ୍ତୁ ଆମର ହାରର, ଆମର ନେକଲେସ୍ର ଏଇ ଅବସ୍ଥା, ଛିଡ଼ିକି ଖଲାସ। ଆଉ ଆମର ମୋ ବ୍ଲାଉଜ୍ର ବି ତାର ସବୁ ନାହିଁ, ତ କେମିତି କ'ଣ ହେବ ଦେଖାଯାଉ ଆଗକୁ। ପିଲାଙ୍କୁ ନେଇ ଭିଡ଼ିଓ ବନେଇବା ଏତେ କଷ୍ଟ, ମାନେ ଯେତିକି ସେ ପିନ୍ଧିଥିଲା ତାର ଗୋଟେ ଗୋଟେ ସେତେବେଳକୁ ଖସିଗଲାଣି। ମାନେ କ'ଣ କହିବି, ମାନେ କେତେ ସଜାଡ଼ିକି ତାକୁ ମ୍ୟାନେଜ୍ କରିକି ଆମେ ବନେଇଲୁ।
ହୋଲି ପାଇଁ ଆମର ଯେଉଁ ଭିଡ଼ିଓ ବନେଇବାର ଥିଲା, ଆଜି ପୁରା ଆମର କମ୍ପ୍ଲିଟ୍ ହେଇଛି। ଆମର ହାଲତ ଏଇଆ, କ୍ୟାମେରାମ୍ୟାନ୍ର ହାଲତ ଆଉ ଆମର ସ୍ପଟ୍ ବୟର ହାଲତ।
ଯାହା ହଉ, ସମସ୍ତଙ୍କ ସହଯୋଗରେ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ମୋ ଭିଡ଼ିଓଟିକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। Thank you, bye bye, take care.